ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆଲୋଚନା କରିବା ବୀର ହନୁମାନଙ୍କର ଏକ ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ, ଯାହାକୁ ଆମେ ପ୍ରୟୋଗ କରି ପେଟର ଗ୍ୟାସ ରୋଗ ଏବଂ ଏସିଡ଼ିଟି ଭଳି ସମସ୍ୟାରୁ ସହଜରେ ମୁକ୍ତି ପାଇପାରିବା। ଏହି ମନ୍ତ୍ରଟି ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପେଟରୁ ଗ୍ୟାସ୍, ଏସିଡ଼ିଟି ଦୂର କରିବାରେ ଏହା ବୀର ହନୁମାନଙ୍କର ଏକ ପ୍ରଚଣ୍ଡ ମହାଶକ୍ତିଶାଳୀ ବୀଜ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଯେକୌଣସି ସମୟରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ଏଥିପାଇଁ କୌଣସି ଶୁଭ ବାର, ଶୁଭ ମୁହୂର୍ତ୍ତ, କୌଣସି ଜପମାଳା ବା ପୂଜା ପାଠର ଆବଶ୍ୟକ ନଥାଏ। ଏଥିପାଇଁ ଯେକୌଣସି ଏକ ଗ୍ଲାସରେ ସ୍ୱଚ୍ଛ ପିଇବା ପାଣି ନିଅନ୍ତୁ। ତାପରେ 7ଟି ତୁଳସୀ ପତ୍ର ନେଇ ଏହି ପିଇବା ପାଣିରେ ଏହାକୁ ଧୋଇ ନିଅନ୍ତୁ। ପରେ ପରେ ହନୁମାନଙ୍କୁ ମନ ମଧ୍ୟରେ ଧ୍ୟାନ କରି ଏହି ମନ୍ତ୍ରକୁ 21 ଥର ପାଠ କରି ଏହି ତୁଳସୀ ପତ୍ରକୁ ଅଭିମନ୍ତ୍ରିତ କରିନିଅନ୍ତୁ। ଅଭିମନ୍ତ୍ରିତ ହୋଇଥିବା 7ଟି ତୁଳସୀ ପତ୍ରକୁ ଚୋବାଇ ଚୋବାଇ ଖାଇଦିଅନ୍ତୁ। ଏହି ମନ୍ତ୍ରକୁ ଆପଣ ନିଜ ପାଇଁ କିମ୍ବା ଯେକୌଣସି ବ୍ୟକ୍ତି ପାଇଁ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିପାରନ୍ତି। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ରାମଦୂତାୟ ହନୁମାନ, ପବନପୁତ୍ରାୟ ହନୁମାନ। ରାମଦୂତାୟ ହନୁମାନ, ପବନପୁତ୍ରାୟ ହନୁମାନ। ଆପଣ ଅତ୍ୟନ୍ତ ନିଷ୍ଠା, ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହାକୁ ପ୍ରୟୋଗ କଲେ ଜୀବନ ସାରା ଗ୍ୟାସ ଓ ଏସିଡ଼ିଟି ଆପଣଙ୍କ ପାଖ ମାଡ଼ି ନଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।